ଏ ବୋଉ, ଆମ୍ବଟା ଆଉ ନାହିଁ କିଛି। ଆମ୍ବ ଖାଇକି ଆମ୍ବ ବଟାରୁ ଆସୁଛନ୍ତି ଆଉ। ଆଜି କଣ ହଉଛି? ଚୁନା ମାଛକୁ ସଜନା ଶାଗ ଧରିକି ବସି ପଡିଛ।
ଆଜି ଘୋଳପୁରୀ ଆଇଟମ ହବ। ସଜନା ଶାଗକୁ ଚୁନା ମାଛ ଆଜି ଠୁକ ଠୁକା ହବ।
ବୋଉ, କୋଉଠୁ ଶିଖିଲ?
ମୋ ଶାଶୁ ମାଠୁ ଶିଖିଥିଲି।
ଆଜି ମୁଁ ମୋ ଶାଶୁ ମାଙ୍କଠୁ ଶିଖିବି ଆଉ।
ହଁ।
ଆମର ଏଇଟା ପୂର୍ବ ପୁରୁଷରୁ ପିଢି ପିଢିକି ଆସୁଛି ନା କଣ?
ପିଢି ପିଢିକି ଆଇଛି। ମାଛ ଆଣିଛି, ଶାଗ ଆଣିଛି, ତାପରେ ଆଣିଛି ଏରି ଇଏ ହେଲା ସୋରିଷ ବଟା ବେସର, ଜିରା, ସୋରିଷ, ଅଦା ରସୁଣ ପଡିଛି। ଏଇଟା ଫୁଟେବି ସୋରିଷ, ଏଇଟା ହେଇଛି ସୋରିଷ ତେଲ, ଏଇଟା ହଳଦୀ, ଏଇଟା ହେଲା ଲୁଣ, ଏଇଟା ହେଲା ଲଙ୍କା। ଆଉ ଆକୁ ପକେଇକିରି ପୁରା ଠୁକୁଠୁଆ କରିଦେବି ଆଜି ସଜନା ଶାଗକୁ ଚୁନା ମାଛ। ଏଇ ସୋରିଷ ତେଲଟା ଦେଇକି ଚୁନା ମାଛରେ ରାନ୍ଧିଦେବି। ଶାଗଟା ପକେଇକି ହାତ ଚାଟି ଚାଟିକା ଏମିତି ଏମିତି କରି ଖାଉ, ଟାକରା ଏମିତି କରିଦବୁ ଆଉ।
ସେଟା ତ ଭାଜି ହେଇଗଲାଣି।
ଭାଜି ହେଇଗଲାଣି।
ତାକୁ ଘାଣ୍ଟୁନ।
ଏଇଟା କଣ ଆଳୁ ଚକଟା ହେଇଛି, ଘାଣ୍ଟ ଘୁଣ୍ଟ କରିକିରି ଥୋଇଦେବି। ଏଇଟା ପରା ମାଛ, ଚୁନା ମାଛଟା।
ତାକୁ ଘଣ୍ଟା ହବନି?
ତାକୁ କେମିତି ଘଣ୍ଟା ହବ? ଘାଣ୍ଟି ଦେଲେ ତାର କଣ୍ଟା ବାହାରି ପଡିବନି?
ମୁଁ ଭାବିଥିଲି ଘାଣ୍ଟିବ ବୋଲି ନା ଆଉ।
ହଁ, ଘାଣ୍ଟେ ଏମିତି କେତେ କରିବୁନୁ। ଚୁନା ମାଛଟା ଆଣି ଖଣ୍ଡ ଖଣ୍ଡ ଏଇ ସବୁ ତାର ଇଏ ଏମିତି ଏମିତି ନେଉଟା, ଏମିତି, ହଁ, ଏମିତି ନେଉଟା ହବ।
ମାଛରେ ତ ବେସର ଦେଇଦେଲ, ଏଥିରେ କଣ ଆମ୍ବୁଲ ପଡିବନି? ଠାକରା ଆମ୍ବୁଲ?
ଏଇଟା କଣ ମୁଁ ଶାଗ ଆମ୍ବିଳା କରୁଛି?
ଜୟ ଜଗନ୍ନାଥ।
ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ଆଣିଛ କି?
ଆଁ? ଆଜି କଣ କଣ ଆଣିଛି? ଆଜି ମତେ ତୁ କହିଥିଲୁ, ମୁଁ ଆଜି ରୋଷେଇ ବନେଇଛି, ତୁ କହୁନୁ।
ବୋଉ, ମାଛ ଟିକେ ଦେଖିଲେ ଆସି ନାଇଁ, ମୋ ପାଟିରୁ ଲାଳ ବୋହି ପଡିଲାଣି।
ତୁ ଚାଖେ, ମୋ ପାଇଁ ଏମିତି କରିକି ମତେ ରାନ୍ଧିକି ଦବୁ।
ତ ମୁଁ କହିଦଉଛି ଆଜି ଆମେ କଣ କଣ ଖାଇବା ପାଇଁ ଆଣିଛୁ। ଏବେ ତ ଯୋଉ ରେଟରେ ଖରା ହଉଛି, ଶୁଖିଲା ଭାତ, ଜଳଖିଆ ପତ୍ର ଆମ ଦେହରେ ଯାଉନି, ଆମେ ସତ କଥା କହୁଛୁ। କେତେ ଜଣ ଭାଇ ଭଉଣୀ କମେଣ୍ଟ କରିଛନ୍ତି କି ତମେ ନୟାଗଡ଼ିଆ ଖାଲି ପଖାଳ ଖାଇବାଟା ଜାଣିଛ। ମୁଁ ସତ କହୁଛି ଭାଇ, ଆମେ ପଖାଳ ଖାଇବା ଛଡା ଆଉ କିଛି ଜାଣିନୁ। ଆମେ ଯେତେବେଳେ ଶୀତ ଦିନେ ପଖାଳ ଖାଉଛୁ, ତାହେଲେ ଗରମ ଦିନ ଆମେ ଆଉ କଣ ଖାଇବୁ କହିଲେ ଦେଖି? ଆମର ସେଇ ପଖାଳ। ମଝିରେ ମଝିରେ ଅଲଗା ନୂଆ ଭିଡିଓ ଆସିବ, କିନ୍ତୁ ପଖାଳ ହେଇଛି ବୋଲି ତା ନାହିଁ ଯେ ସବୁଦିନ ସେଇ ଶାଗ ଭଜା, ସେଇ ଆଳୁ ଭଜା ଧରିକି ପଳେଇ ଆସିବୁ। ଆଜି ଆଉ ଗୋଟେ ନୂଆ ମାଛ ହଉ ପଛେ, କିନ୍ତୁ ନୂଆ ଟାଇପର ତାକୁ ଆମେ ବନେଇକି ଆଣୁଛୁ। ତ ଆମ ବୋଉ ଆଜି ବନେଇଛନ୍ତି ସଜନା ଶାଗ ଦେଇକି ଚୁନା ମାଛ, ମାନେ ରାଇ କରିଛନ୍ତି। ତ ଯୋଉମାନେ ଖାଇଥିବେ ଆର ଟେଷ୍ଟଟା ନିଶ୍ଚୟ ଜାଣିଥିବେ। ମୁଁ ଖାଇଛି ବୋଲି ତ ଆମ ବୋଉଙ୍କୁ କହିଲି କି ଆଜି ବନାଅ, ମୁଁ ଆଉ ଥରେ ଖାଇବି। ତ ତା ସାଙ୍ଗରେ ଆସିଛି ଆମର ପାଳଙ୍ଗ ଶାଗ ଡାଲି। ପଖାଳ ଭାତକୁ ଡାଲିର କମ୍ବିନେସନଟା ଯୋଉ ଖଟା ମିଠା ଟେଷ୍ଟ ତାର, ଓ ଭାତ ତ ପୁରା ତଡି ନବ ଆଉ। ଆଉ ତା ସାଙ୍ଗରେ ହେଇଛି ଆମର ବାରି ଶାଗ ଭଜା, ମୋର ଫେଭରାଇଟ ବେସର ଦେଇକି ଭଣ୍ଡା ଭଜା, ଆମ୍ବ। ଗଛ ଆମ୍ବ ପାଚିଗଲାଣି। ମୋ ବୋଉ ଯୋଉଠି ଅଛି ଓଡ଼ଗାଁରେ, ସେଇଠି ଆମର ଆମ୍ବ ପୁରା ତୋଟା। ମୋ ବୋଉ ଗୋଟେଇଥିଲା, ଦେଇ ଦେଇଛି। ଆଉ ମୁଁ ତ କହୁ କହୁ ମୋ ପାଟିରୁ ଲାଳ ଆସିଲାଣି, ଆଉ ଖାଇବି କଣ ମୁଁ ଆଉ କିଛି ଜାଣିପାରୁନି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟ ଅଛି। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ବୋଉ, ଆରମ୍ଭ କରୁଛୁ ତାହେଲେ?
ହଁ। ସାଙ୍ଗେ ସାଙ୍ଗେ ମୁଁ ଉପରୁ ହାତ ଟେକି ସାରିଲି।
ଆମ ବୋଉଙ୍କୁ ଭୋକ ଲାଗିଲାଣି, ଏକାଥରେ ଅଣ୍ଟାରୁ ସାଇଡରୁ ଖୋଲି ସାରିଲେଣି। କହିଲେ ଆଜି ଯେତିକି ହିଁ ଦେଖେଇବି।
ଆଉ ସାଙ୍ଗେ ସାଙ୍ଗେ।
ଆରମ୍ଭ କରିବା। 3, 2, 1, ଷ୍ଟାର୍ଟ।
ଆମ୍ବ ଟିକେ ତୋରାଣି ଟିକେ ପକେଇଦା।
ମୁଁ ହେଲେ ଟିକେ ପକେଇଦେବି।
ମୋ ସମାନ ଆଣି ଦେଇଛନ୍ତି ଆଜି ଆମ୍ବ, ପୁରା ହଳଦୀ କଣ୍ଟି କଟିଆ।
ଆହା, ମୁଁ ଭାବୁଥିଲି ଆଜି ଠାକୁର ଆମ୍ବୁଲ ପଡିନି, ମାଛଟା ଭଲ ଲାଗିବନି। ଆମ ଆହୁରି କେତେ ରୋଷେଇ ଶିଖିଥିବେ ଯେ ମୁଁ କାହିଁ କହିଦେବି ରୋଷେଇ କରିବା ପାଇଁ, ସେଇଥିପାଇଁ କରୁନାହାନ୍ତି।
ବୁଢୀ ମଣିଷ, କୋଉଟା ଆସିବ କୋଉଟା ନାହିଁ ଜାଣିଥିଲେ ହେଲେ ଜାଣିନି, ଗଲା କାମ ସଇଲା।
ଆଉ କେହି କହିବେନି।
ତୁ ଜାଣିଛୁ ନା ନାଇଁ? ମତେ କେତେ ଜଣ କହୁଥିଲେ ଏଇ ବୁଢୀ ସକାଶେ ଭିଡିଓଟା ଭଲ ଚାଲିଛି, ଉଠୁଛି। ଆରେ ମୁଁ ତ କହୁଛି କିନ୍ତୁ ଜଲ୍ଦି କିନ୍ତୁ 80 ବର୍ଷ ହେଇଯାଉ।
ଆମ୍ବ ଖାଲି ହାତିଆ ଟଙ୍କା ପାଇବେ।
ମୁଁ ସେତେବେଳକୁ ତ ଅନେଇଛି ଆଉ।
ବଢିଆ ମିଠା ଲାଗୁଛି ଆମ୍ବଟା।
ତୋ ଝିଅ ତ ହାତକୁ ଭାଙ୍ଗିକି ବସିକି କହୁଛି, ମତେ ଗୋଟେ ଆମ୍ବଟେ ନଦେଲେ ମୁଁ ଯିବିନି। ପଢା ଯେତେବେଳେ ଗଲି, ଉଠିକି ପଳେଇଛି କୁଆଡେ। ହାତ ଭାଙ୍ଗିଛି କାଲି, ଡାକ୍ତର ରାଗ ହଉଛି, ହାତକୁ ଆହୁରି କଞ୍ଚା କରି ରଖିଛି, କହୁଛି ଗୋଟେ ଆମ୍ବଟା ଖାଇବି। ଭାରି ଖାଇଲା ବାଲା। ଏ ବର୍ଷ ତା ବେଳା ବୁଡ଼ିଲା ଆମ୍ବର।
ମୋ ଝିଅର ହାତ ବୋଲା ସେ ଆମ୍ବ ସରିଯାଇଥିବ ଆଉ।
ହଁ।
ଆମ ବୋଉ ଯଦି ଆଜି ଜିତିବେ, ସେ ଗୋଟେ ଭଲ ଲୋରି ଗୀତଟେ ମୋ ପାଇଁ ଗାଇବେ। ମୁଁ ଜାଣିଛି ଆମ୍ବ ହାରିଯିବେ ଜାଣିକି।
ହଁ ହଁ।
ସବୁ ଖାଇସାରିବ, ଯାଇକି ଜିତିବ।
ଠିକ ଅଛି।
ଆଉ ଅଧା ଖାଇଦେଇକି ପାଟିଟା ଆଁ କରିଦବନି।
ଏଟା ଗୋଟେ ଶୁଖିଲା ଅଭ୍ୟାସ।
ମୁଁ ତ ଆମ୍ବ ଟିକେ ଖାଇପାରିବିନି।
କାହିଁ, ତୋର ତ ଯେତିକି ଆମ୍ବ ମୋର ତ ସେତିକି ଆମ୍ବ। ମୁଁ କୋଉଠି ଖାଇଲି ନା ତୁ କୋଉଠି ଖାଇଲୁନି ଯେ ପାରିବୁନୁ? ନା ମୁଁ ଖାଇଦେଇଛି, ତୁ ପାରିବୁନୁ? କହୁନୁ, ମୁଁ ହାରିଗଲି ବୋଲି କହିଦେଲେ ମୁଁ ଖାଇଦେଇ।
ଆମ୍ବ ଖାଇକି ଆମ୍ବ ପଡାରୁ ଆସୁଛନ୍ତି ଆଉ।
ଆମ୍ବ ଖାଇକି ଆମ୍ବ ପଡାର ନୁହଁ, ବର୍ତ୍ତମାନ ଆମ୍ବ ପଡାରୁ ଜନ୍ମ, ଆମ୍ବ ପଡାରେ କା ମରିବି। ଆମ୍ବ ପଡାରେ ରହିଲି, କୁଳି ଖାଇ ମଞ୍ଜି ପୋତିଥିଲି।
ଏ ବୋଉ, ଆମ୍ବଟାରେ ଆଉ ନାହିଁ କିଛି।
ରହଲା। ମୋ ସମୁଦିଆଣି ମନ ଜାଣିକି ଦେଇଛନ୍ତି ଗୋଟେ ଭଲ ସୁଆଦିଆ ଆମ୍ବୁଦିଆ। ମୋ ନାତୁଣୀ କାଲିଠୁ ଆଜି ସବୁ ଯାକ ଦାବି ଦେଲାଣି। ମୋର ସଇଲା। ବୁଲା ମନଟା ମୋର ଆମ୍ବଟା ଖାଇକି ପକେଇ ମୋର ସରିଗଲାଣି।
ମୁଁ ଯୋଉ କହୁଥିଲି ମାଛଟା ଘାଣ୍ଟିବାକୁ, ଘାଣ୍ଟିଥିଲେ ତ ଇଏ ସଜନା ଶାଗ ଚୁନା ମାଛ ଘାଣ୍ଟିଆ ହେଇଯାଇଥାନ୍ତା ଏକାଥରେ।
ଆଉ ତୁ ଯେମିତି କହୁଥିଲୁ ପୁରା ଘାଣ୍ଟ ହେଇଥାନ୍ତା, କିଛି ଜାଣି ହେଇନଥାନ୍ତା କୋଉଟା ମାଛ କୋଉଟା କଣ। ଆଇ ଧରିକି କୁଆଡେ ଖାଇଥାନ୍ତୁ। ମୋର ସରିଲା, ମୋ ବୋଉ ହାରିଲା। ଆଜି ଗୋଟେ ବାଗେଇକି ପଲିସି ମଣ୍ଟେ ଦେବି। ଆଜି ତ ଭଲ ମତେ କହୁଥିଲା ନୁରି ଗାଇବି, ସେ ଆଜି ମତେ ନୁରି ଗାଇକି ଶୁଣେଇବ।
ମୁଁ ଯାହା କହିଲି ବୋଧେ ତମେ ଶୁଣି ପାଇଲନି।
କଣଟେ କହିଲୁ? ମତେ ଶୁଭିନି।
ତମେ ଜିତିଲେ ଲୋରି ଗାଇବ କହିଥିଲି।
କହ। ଆଁ,
ତମେ ଜିତିଲ, ବର୍ତ୍ତମାନ ଲୋରି ଗାଇବ।
ନା ନା, ମୁଁ ତ ତତେ ଆଜି ଗୋଟେ ଏମିତି ପ୍ରଶ୍ନ ପଚାରିଛ, ତା ଉତ୍ତର ଦବୁ। ଆଉ ଖାଲି ହାତ କିଛି ନାହିଁ।
ଆମ ବୋଉ ଆଜି ଲୋରି ଗାଇବେ।
ମୁଁ ନୁରି ଗାଇବି କି ତତେ ଗୋଟେ ପ୍ରଶ୍ନକୁ ଉତ୍ତର ପଚାରିବି, ତୁ ମତେ ଦବୁ, ନହେଲେ ଦକ୍ଷିଣା ଦବୁ, କାନିରେ ବାନ୍ଧିକି ଘରକୁ ଯିବି। ରାମ ଅବତାର ରାବଣ ମରି, ଆଜି ହେଇଥିଲା ଆମର ସେଇ ତରକାରୀ। କହ, ଏଇ ପ୍ରଶ୍ନର ଉତ୍ତରଟା ଦେ। ପାଠ ସାଠ ପଢିଛୁ କେଜାଣି, କହିଦବୁ ଗଲା। ଆମେ ହେଲୁ ମୂର୍ଖ ଲୋକ।
ମୁଁ ଜାଣିନି।
ଜାଣିନୁ? ଯଦି ଏଇଟା ନ କହିପାରିବୁ, ତାପରେ ତତେ ଆହୁରି ଗୋଟେ ପନିଶମେଣ୍ଟ ଦେବି।
ନାଇଁ, କହିପାରିବିନି, ମୁଁ ଜାଣିନି ତ ଆଉ।
ଜାଣିନୁ? ପାଠ ପଢୁଛୁ, ଜାଣିପାରୁନୁ ଏଇଟା? ଏ ଭଗବାନ।
ମାଛ ତରକାରୀ।
ମାଛ ତରକାରୀ କି ଏଇ କଣ ଏଇଟା ତାକୁ ପିସ୍ ପିସ୍ କରାହେଇଥିଲା ନା ଏଇଟା ତାର ଏଇଟା ପ୍ରଶ୍ନ ଉତ୍ତର ଦିଆହେଲା।
ମୁଁ ଜାଣିନି କଣ।
ରାମ ଅବତାର ଯେତେବେଳେ ରାବଣ ମରିଥିଲେ, କୋଉଥିରେ ସେ ମରିଥିଲେ?
ଏମିତିରେ।
ଏମିତିରେ ମରିଥିଲେ। ସେଟା କଣ?
ସର।
ସର କୋଉଥିରୁ ହୁଏ?
ବାଉଁଶ।
ବାଉଁଶଟା କୋଉଥିରୁ ହେଲା?
ବାଉଁଶଟା କୋଉଥିରୁ ହେଲା? ଗଛରୁ ହେଲା।
ବାଉଁଶଟା ଗଛରୁ ହେଲାନି, ଗୋଟେ କଇଡ଼ ବାହାରିଲା। ରାମ ଅବତାରେ ରାବଣ ମାରି ଆଜି ହେଇଥିଲା ସେଇ ତରକାରୀ, ମାନେ କଇଡ଼ ବାହାରିଲା। କଇଡ଼ ବାହାରିଲାରୁ ସେ ହେଲା ବାଉଁଶ, ବାଉଁଶରୁ ହେଲା ସର, ସରରୁ ରାବଣ କରିଥିଲା ରାମକୁ ମାରିବାକୁ। ରାମଚନ୍ଦ୍ର କଣ କଲେ? ଅବତାର ନେଇକିରି ରାବଣକୁ ମାରିଲେ। ଆଉ ସେଇଟା ହେଲା ତୋର ପ୍ରଶ୍ନକୁ ଉତ୍ତର ତୁ ଦେଇପାରିଲୁନୁ। ତାପରେ ଆଜି ଆଉ ଗୋଟେ ଅଛି, ପ୍ରଶ୍ନର ଉତ୍ତର ଦେଇପାରିଲାନି। ମୁଁ ଆହୁରି ଗୋଟେ ଜିନିଷ ଆଣିଛି, ଦେଖ। ଏଇଟା ପିଲା କଣ କହିବ? ତମେ ତ ଆଜିକାଲି ଡାଡି ମମି ପିଲା, ଏଇଟା ତ ତମେ ସବୁବେଳେ ବ୍ୟବହାର କରିଦବ। ଏଇଟା ସେ ମୁହଁରେ ବୋଳି ହବ ଖାଲି।
ଆଖି ପୋଡିବ।
ଆଖି ପୋଡିଲେ ପୋଡୁ, ତୁ ଯଦି ଉତ୍ତରକୁ ଦକ୍ଷିଣ ନ ଦେଇପାରୁ, ଦକ୍ଷିଣକୁ ଉତ୍ତର ଆଜି ଦବୁ।
ହଁ।
ନହେଲେ ପଶ୍ଚିମକୁ ଆଜି ପୂର୍ବ ଯିବୁ। ଆଉ ଏଟା କୁଆଡେ ଗଲେ ସବୁ ଖୋଲା ହବ?
ସେଟା ସେ ପଛ ପଟିଆ କବାଟଟା ତାର ବାଟ ଅଛି, ଦେଖ।
ନାଇଁ ଲୋ ଝିଅ।
ହଁ, ସେଇଠି କୋଉଠି ଥିବ ବାଟଟା।
ରହ ଝିଅ, ମୁଡିଲେ ହେଲା, ମୁଡି ହଉନି।
ନାଇଁ, ନ ଖୋଲି ପାରିଲେ ତ ମୋର ନବାର ନାହିଁ। ଯିଏ ଦବ ପୁଣି ସେ ଖୋଲିକି ଦବ ନା ଆଉ।
ଏ ବୋପା, ଶଳା ମୁଁ ସେ ବୁଢାରେ ପଇଲି। ନ ଜାଣିବା ଲୋକ ହଇରାଣ ହେଇକି ମରୁଛି ଛୋଟ ପଟ ହେଇକି।
ଦିଅ। ଦିଅ, ବେଗେ ଦିଅ।
ଖୋଲେ ମ।
ମୁଁ କାହିଁ ଖୋଲିବି? କଣ ମତେ ଭଲ ଲାଗୁଛି ପନିଶମେଣ୍ଟ ନବା ପାଇଁ?
ଏଇଟା ଗୋଟେ ଅଛି କି ହେଲେ ଫେରେ ବୁଲେ ଦିନ ଏମିତି ବାହାରିବ ନା। ଇସି, ମୁଁ ଜାଣିନଥିଲି। ଯା ବୁଳି ହତିବ।
ପନିଶମେଣ୍ଟ ମାନେ ଟିକେ ପାଣି ପକେଇ ଲଗେଇ ମତେ ଶୁଖିଲା କହୁଛନ୍ତି। ମୋ ମୁହଁରେ ଯଦି ବ୍ରଣ ବାହାରିଲା?
କି ବ୍ରଣ ବାହାରିବ? ଏ ଟିକେ ଟିକେ ଘା ଟା ବାହାରି ପଡିବ। କଞ୍ଚା ହଳଦୀ ମୁହଁରେ ମାରି, ଚନ୍ଦନ ଟିକେ ମୁହଁରେ ମାରିଦେଲେ ସଫା। ନହେଲେ ପାଚିଲା ଟମାଟୋ ମୁହଁରେ ମାରିଦେଲେ ବ୍ରଣ ସଫା। ମୋ ବୋଉ କେଡେ ଗୁରା ଦୁଇ ଲାଲ, ଦେଖ ଦେଖ ନାନୀ ଲୋ, ମୋ ବୋଉ କେଡେ ସୁନ୍ଦର, ଦେଖ ଦେଖ ନାନୀ ଲୋ।
ଆପଣଙ୍କ ଶାଶୁ ମାନେ ଏମିତି ଆପଣ ମାନଙ୍କୁ ଦଉଛନ୍ତି ପନିଶମେଣ୍ଟ, ମାନେ ମୋ ଗାଲ ପୁରା ଚିପକି ଚିପକି ହେଇଗଲାଣି।
ଏ ସତ କଥା ହେଲେ ହଁ ତ, ଏରା ବୋଧେ ପାଣିରେ ନଗା ହୁଏ ନୁହଁ?
ନା, ଏରା ଶୁଖିଲା ଫେୟାର ଲଭଲି କ୍ରିମ ଦେଖିଲା ତ, ସେଟା ଏମିତି ଗାଲରେ ବୋଳି ହୁଅନ୍ତି।
ହେଲେ ଏଇଟା ତ ଘର ଭିତରଟା। ମୁଁ ତତେ ଯଦି ଦେବି ଏଠି ପାଣି, ମୋ ଘର ସାରା ହେଇଯିବ ଏକାଥରେ, ଯେମିତି ଜୁଆର ଉଠିଲା ଭଳିଆ। ହଉ, ଯାହା କହିବା କଥା ଟିକେ କହିଦେ, ଆଉ ଯାଇକି ଧୋଇ ପଡିବୁ ଆଉ।
ତ ସାଙ୍ଗମାନେ, ଆଜିର ପନିଶମେଣ୍ଟ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ,
ସଂସ୍କାର କରିବେ, ଏଇଟା କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।